ବଳରାମ ଯୋଜନାରେ 11 ଗୋଟି ଗ୍ରୁପକୁ ଚାଷ ଋଣ ପ୍ରଦାନ। ରାୟଗଡ଼ା ଜିଲ୍ଲା କଲନରା ବ୍ଲକର 11 ଗୋଟି ଗ୍ରୁପକୁ ରାଜ୍ୟ ସରକାରଙ୍କ ବଳରାମ ଯୋଜନା ମାଧ୍ୟମରେ 5,40,000 ଟଙ୍କା ଋଣ ପ୍ରଦାନ କରାଯାଇଛି। ଏହି ଅବସରରେ କଲନରା ବ୍ଲକ କୃଷି ସୂଚନା ଓ ପରାମର୍ଶ କେନ୍ଦ୍ରର ସମ୍ମିଳନୀ କକ୍ଷରେ କଲନରା ଲ୍ୟାମ୍ପ ସଭାପତି ସୁକୁରୁ ପୀରବାଗାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ରାମଚନ୍ଦ୍ର ଦାସ, DRCS Manmath Das, BDO Gaurchandra Patnaik, LAMPS MD Saudamini Acharya, block କୃଷି ଅଧିକାରୀ ବୈକୁଣ୍ଠନାଥ ବେହେରା, ଯୋଜନା ଅଧିକାରୀ ସୁମନ ସିଂ ପଟ୍ଟନାୟକ ଓ ସହକାରୀ କୃଷି ଅଧିକାରୀ ଜ୍ଞାନରଞ୍ଜନ ପାଣିଗ୍ରାହୀ ପ୍ରମୁଖ ଯୋଗ ଦେଇଥିଲେ। ରାଜ୍ୟ ସରକାର ନାବାର୍ଡର ସହାୟତାରେ ଭୂମିହୀନ, ଛୋଟ ନାମମାତ୍ର ଚାଷୀ ଏବଂ ଛୋଟ ଭାଗ ଚାଷୀଙ୍କୁ ଏ ବଳରାମ ଯୋଜନା ମାଧ୍ୟମରେ ଚାଷ ଋଣ ପ୍ରଦାନ କରାଯାଇଛି। ରାୟଗଡ଼ା କେସିସି ବ୍ୟାଙ୍କ ଲ୍ୟାମ୍ପସ ଜରିଆରେ ଚାଷୀଙ୍କୁ ବଳରାମ ଯୋଜନାରେ ଋଣ ଦେଇ ଅନ୍ୟ ବ୍ୟାଙ୍କମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିବା ପାଇଁ ପଦକ୍ଷେପ ନିଆଯାଇଛି। ଏଥିରେ ଭାଗ ଚାଷୀ ଓ ଭୂମିହୀନ ଚାଷୀ ଉପକୃତ ହେବା ସହ ଯେଉଁ କାର୍ଯ୍ୟ ପାଇଁ ଚାଷ ଋଣ ଦିଆଯାଇଛି, ସେଥିରେ ବିନିଯୋଗ କରି ଅଧିକ ଲାଭବାନ ହେବା ସହ ନିର୍ଦ୍ଧାରିତ ସମୟ ମଧ୍ୟରେ ଋଣ ଟଙ୍କା ପରିଶୋଧ କରି ପୁନର୍ବାର ଋଣ ନେଇ ଆର୍ଥିକ କ୍ଷେତ୍ରରେ ଉନ୍ନତି କରିବାକୁ ସରକାର ବଳରାମ ଯୋଜନା ଆରମ୍ଭ କରିଥିବା ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ଶ୍ରୀ ଦାସ ଉପସ୍ଥିତ ଚାଷୀଙ୍କୁ ବୁଝାଇଥିଲେ। ଏହି କାର୍ଯ୍ୟକ୍ରମକୁ ଲ୍ୟାମ୍ପସ ଏମଡି ସୌଦାମିନୀ ଆଚାର୍ଯ୍ୟ ପରିଚାଳନା କରୁଥିବା ବେଳେ LAMPS data operator Pratap Behera, branch in-charge Nishikanta Mohapatra, Gauri Kadraka ଓ ମୁଦୁଲି ତ୍ରିପତି ପ୍ରମୁଖ ସହଯୋଗ କରିଥିଲେ। କୃଷି ବିଭାଗର BTM Archana Bidikar, ATM Sarat Chandra Dalei, Tapaswini Mishra, VAW Jitendra Mohapatra, କୃଷକ ସାଥୀ ସୁଭାଶିଷ ମହାରଣା ଓ ପି ଅନିଲ କୁମାର ଉପସ୍ଥିତ ରହିଥିଲେ। Bureau report, News 2 Odia.